ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଧାମନଗର ଉପନିର୍ବାଚନ ପାଇଁ ଆଜି ଥମିବ ପ୍ରଚାର। ଶେଷ ଦିନରେ ଦମ୍ ଲଗାଉଛନ୍ତି ସବୁ ଦଳ। ଧାମନଗରରେ ମଇଦାନରେ ଅଛନ୍ତି ବିଜେଡିର Abanti Das. Bike rally, road show କରି ପ୍ରଚାରରେ ଲାଗିଛି ବିଜେଡି। ମଇଦାନରେ ଅଛନ୍ତି ମାଳମାଳ ବିଜେଡି ନେତା। ସେପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଜିତିବାକୁ ବଳ ଲଗାଇଛନ୍ତି, ଆଉ ସାଥିରେ ଅଛି ସିମ୍ପାଥି ଫ୍ୟାକ୍ଟର। ସେପଟେ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ବିଦ୍ରୋହୀ ତଥା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବି କିଛି ଓଲଟପାଲଟ କରିପାରନ୍ତି। ନଭେମ୍ବର 3 ତାରିଖରେ ଧାମନଗର ଭୋଟ, ଆଉ ମଇଦାନରେ 5 ପ୍ରାର୍ଥୀ। ତେବେ କାହାକୁ ବାଛିବେ ଭୋଟର, ତାହା 6 ତାରିଖରେ ଜଣାପଡ଼ିବ। ଧାମନଗର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ପ୍ରଚାର ଶେଷ ଦିନରେ ସବୁ ଦଳ ଜୋରଦାର ପ୍ରଚାରରେ ଲାଗି ପଡ଼ିଛନ୍ତି। ତିହିଡ଼ି ବ୍ଲକ ଦୋଳସାହିରେ ପ୍ରଚାର କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିଛନ୍ତି ବର୍ଷା। ଶଙ୍ଖ ଚିହ୍ନରେ ଅବନ୍ତୀ ଦାସଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି ବର୍ଷା। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହେଉଥିବା ବେଳେ ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ବି ଜୋରସୋର ହୋଇଛି। ସେଥିପାଇଁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପୋଲିଂ ପାର୍ଟିମାନେ ଇଭିଏମ୍ ମେସିନ୍ ଧରି ବାହାରିଛନ୍ତି ଧାମନଗର ଅଭିମୁଖେ। ଧାମନଗରରେ ମୋଟ 252ଟି ବୁଥ୍ ହୋଇଛି। ଏଥିପାଇଁ 1260 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର ସହ 3 ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ ନିୟୋଜିତ ହେବେ। 252ଟି ବୁଥ୍ ମଧ୍ୟରୁ 5ଟି ପିଙ୍କ ବୁଥ୍ ଅଛି। ରାଜଧାନୀରୁ କୋଟିଏ ଟଙ୍କାର ସାପ ବିଷ ଜବତ ଘଟଣା। ଦେଢ଼ ବର୍ଷ ପରେ ଆରମ୍ଭ କଲା କ୍ରାଇମବ୍ରାଞ୍ଚ ତଦନ୍ତ। ସିଟି ଡିଏଫ୍ଓଙ୍କ ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛି। ଗତବର୍ଷ ମାର୍ଚ୍ଚରେ ଜବତ ହୋଇଥିଲା 1 ଲିଟରରୁ ଅଧିକ ସାପ ବିଷ। ଆଉ ଘଟଣାରେ ଜଣେ ମହିଳାଙ୍କ ସହ 6 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଘଟଣାର ମାଷ୍ଟରମାଇଣ୍ଡ ଫେରାର ଥିଲା, ଆଉ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲା ବନ ବିଭାଗ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ସରିଲା ଭୂମିପୂଜା। ଜନତା ମଇଦାନରେ ନଭେମ୍ବର 30ରୁ ଆରମ୍ଭ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ଭୂମିପୂଜା କରାଯାଇଛି। ଶିଳ୍ପ ସଚିବ ହେମନ୍ତ ଶର୍ମା ପୂଜା କରିଥିବା ବେଳେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିପାଇଁ ଆଜିଠୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଡିସେମ୍ବର 1 ତାରିଖ ସକାଳେ ପ୍ଲେନାରୀ ସେସନ, ଅପରାହ୍ନରେ ବିଜନେସ୍ ଲିଡର ଟକ୍। ବଡ଼ ବଡ଼ ବିଜନେସ୍ ଲିଡର ଭାଷଣ ଦେବେ। Petrochemicals, chemicals, metrology, metallurgy, skill development, fertilizers, food processing, ଆଗ୍ରିକଲଚରରେ କିଭଳି ରାଜ୍ୟର ବିକାଶ ହୋଇପାରିବ ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରିମାନଙ୍କର ଭୂମିକା କ'ଣ ରହିବ, ସେ ନେଇ ଆଲୋଚନା ହେବ। 2 ଓ 3 ତାରିଖ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ତାଙ୍କର ଶିଳ୍ପ ଅଭିବୃଦ୍ଧି ପାଇଁ ନୂଆ ପଲିସି ଏବଂ ନୂଆ ସଂସ୍କରଣ ରିଲିଜ୍ କରିବେ। ଏହି କନକ୍ଲେଭରେ ପ୍ରାୟ 25,000 ଲୋକ ସାମିଲ ହେବେ। ମେକ୍ ଇନ୍ ଓଡ଼ିଶା ପାଇଁ ଜାପାନ, ଜର୍ମାନୀ, ନରୱେ ପାର୍ଟନରସିପ୍ କରିବାକୁ ସହମତି ପ୍ରକାଶ କରିଛନ୍ତି। ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରୁଥିବା ଶିଳ୍ପକୁ ଗୁରୁତ୍ୱ ଦିଆଯିବ। ରାଜ୍ୟର ଉପଲବ୍ଧ ଥିବା କଞ୍ଚାମାଲକୁ ବ୍ୟବହାର କରି ଶିଳ୍ପ ପ୍ରତିଷ୍ଠା କରିବା ଉପରେ ଗୁରୁତ୍ୱ ଦିଆଯିବ। ପଶ୍ଚିମ ଓଡ଼ିଶାରେ ଥିବା ବିଜୁ ଇକୋନୋମିକ୍ କରିଡରକୁ ଶିଳ୍ପ ଅଭିବୃଦ୍ଧି ପ୍ଲାନରେ ସାମିଲ କରାଯାଇଛି। ମକା, କପା, ଧାନ, ବାଦାମକୁ ନେଇ ନୂଆ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ଏବଂ ରପ୍ତାନୀକୁ ଦିଆଯିବ ଗୁରୁତ୍ୱ। ଏସବୁ କ୍ଷେତ୍ରରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି, ଇଲେକ୍ଟ୍ରିସିଟି ପାଇଁ କିଛି ପରିମାଣର ଛାଡ଼, ଷ୍ଟାମ୍ପ ଡ୍ୟୁଟି, ସୁଲଭ ମୂଲ୍ୟରେ ଜମି ଯୋଗାଇ ଦିଆଯିବ। 230ଟି କମ୍ପାନୀ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆପ୍ଲିକେସନ ଦେଇଛନ୍ତି। ଅତି ଖରାପ ଅବସ୍ଥାରେ ଅଛି ଆଠଗଡ଼ ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଝୁଲା ପୋଲ। 16 ବର୍ଷ ପୁରୁଣା ଏହି ପୋଲର ଜରୁରୀ ମରାମତି ଆବଶ୍ୟକତା ରହିଛି। ପୋଲର ଯାଞ୍ଚ ପାଇଁ ମୁମ୍ବାଇ ଏବଂ କୋଲକାତାରୁ ଆସିଥିବା ଟେକ୍ନିକାଲ ଟିମ୍ ଯାତାୟାତକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ପରବର୍ତ୍ତୀ ଆଡଭାଇଜରୀ ପର୍ଯ୍ୟନ୍ତ ପୋଲ ଉପରେ ଯାତାୟାତକୁ ବନ୍ଦ ରଖିବାକୁ ଟେକ୍ନିକାଲ ଟିମ୍ ପ୍ରଶାସନକୁ ଅବଗତ କରିଛି। ଟେକ୍ନିକାଲ ଟିମ୍ର ଆଡଭାଇଜରୀ ପରେ କଟକ ଜିଲ୍ଲା ପ୍ରଶାସନ ଧବଳେଶ୍ୱର ପୀଠରେ 144 ଧାରା ଜାରି କରିଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶନାମା ବଳବତ୍ତର ରହିବ ବୋଲି ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ କହିଛନ୍ତି। ନିର୍ଦ୍ଦେଶନାମା ଯୋଗୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧବଳେଶ୍ୱର ପୀଠକୁ ଶ୍ରଦ୍ଧାଳୁଙ୍କ ଯିବା ଉପରେ କଟକଣା ଲଗାଯାଇଛି। ବଡ଼ କଥା ହେଉଛି, ଆଗକୁ ଧବଳେଶ୍ୱରଙ୍କ ପ୍ରସିଦ୍ଧ ବଡ଼ଓଷା ପର୍ବ ପାଳିତ ହେବାକୁ ଥିବାରୁ ଚଳିତ ବର୍ଷ ବଡ଼ଓଷାରେ ଧବଳେଶ୍ୱରଙ୍କୁ ଭକ୍ତଙ୍କ ଦର୍ଶନ କରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। 2006 ମସିହାରେ ନିର୍ମାଣ ହୋଇଥିଲା ଧବଳେଶ୍ୱର ଝୁଲାପୋଲ। ଝୁଲାପୋଲର ଲମ୍ବ 254 ମିଟର, ଭାରସାମ୍ୟ କ୍ଷମତା ଥିଲା ଏକକାଳୀନ 1500 ଏବଂ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ପୋଲର କ୍ଷମତା 600କୁ କମାଇ ଦିଆଯାଇଛି। କିନ୍ତୁ ଗୁଜରାଟ ଦୁର୍ଘଟଣା ପରେ ଏହାକୁ 200ରେ ସୀମିତ ରଖିଛି ପ୍ରଶାସନ। ଅର୍ଥାତ୍ ପୋଲ ଉପରେ ଏକକାଳୀନ ସର୍ବାଧିକ 200 ଲୋକ ଯାଆସ କରିପାରିବେ। ବ୍ରହ୍ମପୁରରେ ସେକ୍ସ ରାକେଟ୍। ବ୍ରହ୍ମପୁର ତୁଳସୀ ଗେଷ୍ଟ ହାଉସ୍ରୁ ସେକ୍ସ ରାକେଟ୍ ଠାବ ହୋଇଛି। 3 ଯୁବତୀଙ୍କ ସହ 10 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ଯୁବକଙ୍କ ମଧ୍ୟରେ ଦଲାଲ ଏବଂ ଗ୍ରାହକ ଥିବା ସୂଚନା ମିଳିଛି।
ଦୀର୍ଘ ଦିନରୁ ଏଠାରେ ସେକ୍ସ ରାକେଟ୍ ଚାଲିଥିବା ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ତେବେ ସାଦା ପୋଷାକରେ ବିଭିନ୍ନ ସ୍ଥାନ ବୁଲୁଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍। ସୋମବାର ରାତି ପ୍ରାୟ 11ଟା ସମୟରେ ସହରର ବିଭିନ୍ନ ସ୍ଥାନକୁ ବୁଲିବା ସମୟରେ ଟାଟା ବେଞ୍ଚ ଛକରେ ଥିବା ତୁଳସୀ ଗେଷ୍ଟ ହାଉସ୍ରେ ଦେହ ବ୍ୟବସାୟ ହେଉଥିବା ନେଇ ଏସ୍ପି ଜାଣିବାକୁ ପାଇଥିଲେ। ପ୍ରଥମେ ଏସ୍ପି ଗେଷ୍ଟ ହାଉସ୍ରେ ଚଢ଼ାଉ କରିବା ପରେ ବୈଦ୍ୟନାଥପୁର ଥାନା ପୋଲିସକୁ ଖବର ଦେଇଥିଲେ। ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ ଆରମ୍ଭ କରିଥିଲେ। ଚଢ଼ାଉ ପରେ ସେଠାରେ ଦେହ ବ୍ୟବସାୟରେ ଲିପ୍ତ ଥିବା 4 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏଥିସହ ଗେଷ୍ଟ ହାଉସ୍ରୁ 10 ଜଣ ଗ୍ରାହକଙ୍କୁ ପୋଲିସ ଗିରଫ କରିଛି। 4.5 ମାସ ପରେ ଆଜି ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ଅଭୟାରଣ୍ୟର ଦୁଇଟି ବାଟ ଦେଇ ପର୍ଯ୍ୟଟକ ଯାଇପାରିବେ। ସାମଖୁଣ୍ଟା ପିଠାପଟା ଗେଟ୍ରେ 25ଟି ଗାଡ଼ି, ଯଶୀପୁର କାଳିଆଣୀ ଗେଟ୍ରେ 35ଟି ଗାଡ଼ିକୁ ଅନୁମତି ମିଳିଛି। ସକାଳ 6ଟାରୁ 9ଟା ଭିତରେ ଟିକେଟ୍ ପାଇ ଯାଇପାରିବେ ପର୍ଯ୍ୟଟକ। ରାତ୍ରି ରହଣି ପାଇଁ ଅନଲାଇନ୍ ବୁକିଂ କରାଯାଇପାରିବ। ରାତ୍ରି ଯାପନ ପାଇଁ www.ecotourdisha.comରେ ଆଗୁଆ ଗୁଡ଼ୁଗୁଡ଼ିଆ, କୁମାରୀ, ବରେହିପାଣି, ଜାମୁଆଣୀ, ରାମତୀର୍ଥ ଯାତ୍ରୀ ନିବାସ ବୁକ୍ କରିପାରିବେ ପର୍ଯ୍ୟଟକ। ଚଳିତ ବର୍ଷ ପଲିଥିନ୍ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ହାତୀ, ବାଘ ସହ ଅନ୍ୟ ବନ୍ୟଜନ୍ତୁ ଦେଖିପାରିବେ ପର୍ଯ୍ୟଟକ। ଆଜି ବସିବ ଛତିଶା ନିଯୋଗ ବୈଠକ ଏବଂ ପଞ୍ଚୁକ ନୀତିକୁ ନେଇ ନୀତି ସବ୍ କମିଟି ବୈଠକ। ନଭେମ୍ବର 4ରୁ ପଞ୍ଚୁକ ନୀତି ଆରମ୍ଭ ହେଉଥିବାରୁ ସେ ନେଇ ହେବ ଆଲୋଚନା। ନଭେମ୍ବର 8 ତାରିଖ ଚନ୍ଦ୍ରଗ୍ରହଣରେ ଶ୍ରୀମନ୍ଦିର ନୀତିକାନ୍ତିରେ ତ୍ରୁଟି ପରିଲକ୍ଷିତ ହୋଇଛି। ପାକତ୍ୟାଗ ଦେବନୀତି ନିଷେଧ ସମୟ ସୂର୍ଯ୍ୟୋଦୟ ପୂର୍ବରୁ ଥିବାବେଳେ ଶ୍ରୀମନ୍ଦିର ନୀତିକାନ୍ତି କିନ୍ତୁ ସକାଳ 8ଟା 29 ମିନିଟ୍ରେ ପାକତ୍ୟାଗ ଦେବନୀତି ନିଷେଧ ବୋଲି ଉଲ୍ଲେଖ ରହିଛି। ଏହାକୁ ନେଇ ବିଭିନ୍ନ ମହଲରୁ ସମାଲୋଚନା ପରେ ଶେଷରେ ନୀତିକାନ୍ତିରେ ପରିବର୍ତ୍ତନ ଆଣିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଭୁଲବଶତଃ ହୋଇଯାଇଥିବା ତ୍ରୁଟିକୁ ସୁଧାରିବାକୁ ଆଜି ସନ୍ଧ୍ୟାରେ ଛତିଶା ନିଯୋଗ ବୈଠକରେ ଆଲୋଚନା ହେବ। ନୀତି ସବ୍ କମିଟି ବୈଠକରେ ବି ପଞ୍ଚୁକ ନୀତି ସହ ଚନ୍ଦ୍ରଗ୍ରହଣ ନୀତିକୁ ନେଇ ଆଲୋଚନା କରାଯିବ। ଚନ୍ଦ୍ରଗ୍ରହଣରେ ଶ୍ରୀମନ୍ଦିରରେ କେତେବେଳେ ଦ୍ୱାରଫିଟା ହେବ, ମହାପ୍ରଭୁ କେତେବେଳେ ସୁନାବେଶ ହେବେ, ପ୍ରଥମ ଭୋଗମଣ୍ଡପ କେତେବେଳେ ଉଠିବ, ଏହାକୁ ନେଇ ବି ବୈଠକରେ ବିସ୍ତୃତ ଆଲୋଚନା ହେବ। ଶ୍ରୀମନ୍ଦିର ପ୍ରଶାସନ ସୁନାବେଶ ଏବଂ ପ୍ରଥମ ଭୋଗମଣ୍ଡପ ନୀତି ସୂର୍ଯ୍ୟୋଦୟ ପୂର୍ବରୁ କରାଯିବ ବୋଲି ପଞ୍ଜିକାରମାନେ ମତ ଦେଇଛନ୍ତି। ଡ୍ରାଇଭରଙ୍କ ସୁରକ୍ଷା ସମ୍ମାନ ସହ 9 ଦଫା ଦାବିରେ ରାଜରାସ୍ତାରେ ଦଣ୍ଡବତ ଯାତ୍ରା କରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଏହି ଦଣ୍ଡବତ ଯାତ୍ରା ସମ୍ବଲପୁରରୁ ବାହାରି 200ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ଯାଇ ଢେଙ୍କାନାଳରେ ପହଞ୍ଚି ସାରିଛି। ହଜାର ହଜାର ସଂଖ୍ୟାରେ ଡ୍ରାଇଭର ରାଜରାସ୍ତାରେ ଢେଙ୍କାନାଳରେ ଏକତ୍ରିତ ହୋଇ ଦଣ୍ଡବତ ଯାତ୍ରା କରୁଛନ୍ତି। 8 ତାରିଖ ଭିତରେ ନବୀନ ନିବାସରେ ପହଞ୍ଚି ସରକାରଙ୍କ ସହ ନିଜ ହକ୍ ପାଇଁ ଆଲୋଚନା କରିବେ ବୋଲି ସ୍ଥିର କରିଛନ୍ତି। ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟବ୍ୟାପୀ ଷ୍ଟେରିଂ ଛଡ଼ା ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଡ୍ରାଇଭର। ଓଡ଼ିଶା କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କରେ ଯାତ୍ରା ଆରମ୍ଭ ହୋଇଥିଲା। ଯାତ୍ରାରେ ପ୍ରଭାରୀ ଚେଲା କୁମାର ଯୋଗଦେବା ସହ ଅନ୍ୟ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରଥମ ଦିନରେ ଆଇଜି ପାର୍କରୁ ଆରମ୍ଭ ହୋଇ ନଖରାର ଲୋକେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଚାଲିଥିଲା ଯାତ୍ରା। ଦିନକୁ 20 କିଲୋମିଟର ଚାଲିବ କଂଗ୍ରେସର ପଦଯାତ୍ରା। 27ଟି ଜିଲ୍ଲାରେ ପଦଯାତ୍ରା କରାଯିବ। ଧାମନଗର ଉପନିର୍ବାଚନ ପାଇଁ 2 ଓ 3 ତାରିଖ ବନ୍ଦ ରହିଛି ଭାରତ ଯୋଡ଼ ଯାତ୍ରା। ନେତାଙ୍କ ପାଇଁ ପ୍ରତି 20 କିଲୋମିଟରରେ ଟେଣ୍ଟର ବ୍ୟବସ୍ଥା କରାଯିବ। ସେଠାରେ ନେତାଙ୍କ ରହିବା ଏବଂ ଖାଇବା ବ୍ୟବସ୍ଥା କରାଯିବ। ଯାତ୍ରା ସମୟରେ କଂଗ୍ରେସର ବିଭିନ୍ନ ସେଲ୍ ସହ ଏସ୍ଏସ୍ଜି ମହିଳା, ବୁଦ୍ଧିଜୀବୀ ଏବଂ କ୍ରୀଡ଼ାବିତ୍ଙ୍କୁ ଭେଟିବ। ତେବେ ଚାଷୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବ କଂଗ୍ରେସ। ଏଥିସହ କେନ୍ଦ୍ର ସରକାର ଦରଦାମ ବୃଦ୍ଧି କରି କିପରି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି, ସେ ନେଇ ଅବଗତ କରାଇବ କଂଗ୍ରେସ। ଦିଲ୍ଲୀ ନରେଲାରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ନରେଲା ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଗ୍ନିକାଣ୍ଡରେ ବ୍ୟାପକ କ୍ଷତି ହୋଇଛି। ଏକ ଜୋତା କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ଉତ୍ତର ପୂର୍ବ ମୌସୁମୀର ଆଗମନ ସହ ତାମିଲନାଡୁରେ ବର୍ଷା ଆରମ୍ଭ ହୋଇଯାଇଛି। ଚେନ୍ନାଇ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ଏପରିକି କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ବି ହୋଇଛି। ଚେନ୍ନାଇ ସହ କାଞ୍ଚିପୁରମ, ତିରୁଭାଲୁର, ଚେଙ୍ଗଲାପଟୁରେ କାଲି ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ ବିଭାଗ ଚେତାଇ ଦେଇଛି। ଏହାବାଦ ମାଇଲାଦୁଥୁରାଇ, ନାଗପଟ୍ଟିନମ, କରାଇକଲ ଜିଲ୍ଲାରେ ବି ବର୍ଷାର ସମ୍ଭାବନା ଅଛି। ବର୍ଷାକୁ ଆଖି ଆଗରେ ରଖି ଚେନ୍ନାଇ ସହ ଆଖପାଖ ଜିଲ୍ଲାରେ ସମସ୍ତ ସ୍କୁଲକୁ ଆଜି ବନ୍ଦ ରଖାଯାଇଛି। ଚେନ୍ନାଇରେ 7 ଦିନ ଧରି ବର୍ଷା ନେଇ ପାଣିପାଗ ବିଜ୍ଞାନ ବିଭାଗ ଆଲର୍ଟ ଜାରି କରିଛି ଏବଂ ତାମିଲନାଡୁ ସହ ପୁଡୁଚେରୀରେ ବି ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଗୁଜରାଟ ମୋରବି ଝୁଲାପୋଲ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 135କୁ ବୃଦ୍ଧି ପାଇଛି। ହସ୍ପିଟାଲରେ ପ୍ରାଣ ହରାଇଛନ୍ତି ଅନ୍ୟ ଜଣେ ଗୁରୁତର ଆହତ। ଏବେ ବି 14 ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜି ବି ନଦୀରୁ ଉଦ୍ଧାର କାମ ଜାରି ରହିଛି। ସେହିପରି ଦୁର୍ଘଟଣା କାହିଁକି ଏବଂ କିପରି ଘଟିଲା ତାର ସମସ୍ତ ଦିଗ ଜାଣିବା ଲାଗି ତଦନ୍ତରେ ଫରେନ୍ସିକ୍ସ ବିଶେଷଜ୍ଞ ଏବଂ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରଙ୍କ ସହଯୋଗ ନିଆଯିବ ବୋଲି ରାଜକୋଟ ରେଞ୍ଜ ଆଇଜି ଅଶୋକ କୁମାର ଯାଦବ କହିଛନ୍ତି। ଦୁର୍ଘଟଣାର ତଦନ୍ତ କରୁଥିବା ଏସ୍ଆଇଟିର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଦୁର୍ଘଟଣା ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ଥିଲା ମନୁଷ୍ୟକୃତ। କାରଣ କ୍ଷମତାଠାରୁ ଚାରିଗୁଣା ଲୋକ ଚଢ଼ିବାରୁ ଛିଣ୍ଡି ଯାଇଥିଲା ଝୁଲାପୋଲଟି। 7 ମାସ ଧରି ମରାମତି ହୋଇନଥିବା ଏହି ପୋଲର ନଥିଲା ଫିଟନେସ୍ ସାର୍ଟିଫିକେଟ୍। ଏଥିପାଇଁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ନାଁରେ ମାମଲା ରୁଜୁ ସହ ସଂସ୍ଥାର 9 ଜଣଙ୍କୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା। ଦୁର୍ଘଟଣାକୁ ନେଇ ମର୍ମାହତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଆଜି ମୋରବି ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ସେପଟେ ଦୁର୍ଘଟଣାର ତଦନ୍ତ ପାଇଁ ଗଠନ ହୋଇଥିବା ଏସ୍ଆଇଟି ଛାନଭିନ୍ କରୁଛି। ସବୁ ଦୋଷ ଠିକା ସଂସ୍ଥା ଉପରେ ଲଦି ଝାଡ଼ିଝୁଡ଼ି ହୋଇପଡ଼ିଛି ମୋରବି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ। ଓରେଭା କମ୍ପାନୀ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯିବା ସହ ସଂସ୍ଥାର ଅହମ୍ମଦାବାଦ ଅଫିସକୁ ସିଲ୍ କରିଦିଆଯାଇଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଓରେଭା କମ୍ପାନୀର ମ୍ୟାନେଜର, ଟିକଟ କଲେକ୍ଟର, ପୋଲ ମରାମତି ଠିକାଦାର ଏବଂ ଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ ଥିବା 3 ଜଣ ସୁରକ୍ଷାକର୍ମୀ। 140 ବର୍ଷ ତଳେ ମୋରବି ବଂଶର ଶାସକ ସାର୍ ବାଗଜୀ ଠାକୁରଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଝୁଲାପୋଲ ଏବଂ ଏହାର ନିର୍ମାଣରେ ପ୍ରୟୋଗ କରାଯାଇଥିଲା ସେତେବେଳର ସର୍ବାଧୁନିକ ୟୁରୋପୀୟ ପ୍ରଯୁକ୍ତିବିଦ୍ୟା। ମୋରବି ପୋଲ ମରାମତି କାମରେ ଏବେ ସାମ୍ନାକୁ ଆସୁଛି ବ୍ୟାପକ ଜାଲିଆତି। ମୋରବି ଝୁଲାପୋଲର ମରାମତି କାର୍ଯ୍ୟ ବିନା ଟେଣ୍ଡରରେ ହୋଇଥିଲା। ତା ସହିତ କମ୍ପାନୀ ରାଜିନାମା କରି ହାତେଇଥିଲା ଏହି କାର୍ଯ୍ୟ। ତାଠାରୁ ବି ସାଂଘାତିକ କଥା ହେଉଛି, ନବୀକରଣ ପରେ ମଧ୍ୟ ବଦଳାଯାଇନଥିଲା ପୋଲର କେତେକ ପୁରୁଣା ତାର। ମୁମ୍ବାଇରେ ଭୟଙ୍କର ସଡ଼କ ଦୁର୍ଘଟଣା। ସଙ୍ଗଲା ମିରାଜ ରୋଡରେ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। କାର୍ତ୍ତିକ ଯାତ୍ରା କରି ବାହାରି ଯାଉଥିବା ବେଳେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ 6 ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଥିବା ବେଳେ 5 ଜଣ ମହିଳା ଅଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରିଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ବିଟକଏନ୍ ଭଳି କ୍ରିପ୍ଟୋକରେନ୍ସିର ମୁକାବିଲା କରିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରସ୍ତୁତ କରିଛି ନିଜସ୍ୱ ଡିଜିଟାଲ ମୁଦ୍ରା ଇ ଟଙ୍କା। ଆଜିଠାରୁ ଆରମ୍ଭ ହେବ ଇ ଟଙ୍କାର ପରୀକ୍ଷଣ। ପ୍ରାରମ୍ଭିକ ପର୍ଯ୍ୟାୟରେ ପାଇକାରୀ ଏବଂ ମାସକ ଭିତରେ ଖୁଚୁରା କ୍ଷେତ୍ରରେ ଏହାର ପରୀକ୍ଷଣ କରାଯିବ। କିଛି ନିର୍ଦ୍ଦିଷ୍ଟ ଗ୍ରାହକ ଏବଂ ବ୍ୟବସାୟୀଙ୍କୁ ନେଇ ପରୀକ୍ଷଣ କରାଯିବ। ଏହି ପରୀକ୍ଷଣର ସଫଳତା ଉପରେ ଏହାର ଦେଶବ୍ୟାପୀ କାର୍ଯ୍ୟକାରିତା ନିର୍ଭର କରିବ। ଆଗାମୀ ଦିନରେ ସୀମାପାର ପେମେଣ୍ଟରେ ହେଉଥିବା ପାଇକାରୀ କାରବାର ଲାଗି ଏହାର ପରୀକ୍ଷା କରାଯିବ। ଏହି ପରୀକ୍ଷାମୂଳକ ପ୍ରକଳ୍ପରେ 9ଟି ବ୍ୟାଙ୍କ ଅଂଶଗ୍ରହଣ କରିବେ। ବ୍ୟାଙ୍କଗୁଡ଼ିକ ହେଉଛି ଭାରତୀୟ State Bank, Bank of Baroda, Union Bank, HDFC Bank, ICICI Bank, Kotak Mahindra Bank, Yes Bank, IDFC First Bank ଏବଂ HSBC bank. RBI ପକ୍ଷରୁ କିଛିଦିନ ପୂର୍ବରୁ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା ସିବିଡିସିର କନସେପ୍ଟ ନୋଟ୍ ଜାରି କରାଯାଇଥିଲା। ସେଥିରେ ଡିଜିଟାଲ ଟଙ୍କା ଉପରେ ରହିଥିବା ଯୋଜନା ବିଷୟରେ ସ୍ପଷ୍ଟ କରାଯାଇଛି। ଚଳିତ ଆର୍ଥିକ ବର୍ଷ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ଘୋଷଣା କରିଥିଲେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଏହାର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କ୍ରିପ୍ଟୋ କରେନ୍ସିକୁ ଦୃଢ଼ ବିରୋଧ କରୁଛନ୍ତି। ପ୍ରୟାଗରାଜରେ ସାଇବେରିଆନ ପକ୍ଷୀ ତ୍ରିବେଣୀ ସଙ୍ଗମରେ ବିଦେଶୀ ପକ୍ଷୀଙ୍କ ସମ୍ଭାର। ଶୀତର ପହିଲି ସ୍ପର୍ଶ ସାଙ୍ଗକୁ ନୂଆ ଅତିଥିଙ୍କ ଆଗମନ। କିଚିରିମିଚିରି ଶବ୍ଦରେ ମୁଖରିତ ହେଉଛି ତ୍ରିବେଣୀ ସଙ୍ଗମ। ଦ୍ୱିଗୁଣିତ ହୋଇଛି ଜଳରାଶିର ଶୋଭା, କାହିଁକିନା ପ୍ରତିବର୍ଷ ମାଇଲ ମାଇଲ ଦୂର ଅତିକ୍ରମ କରି ଏଠାକୁ ଆସିଥାନ୍ତି ରଙ୍ଗବେରଙ୍ଗର ବିଦେଶୀ ପକ୍ଷୀ। ପରିବେଶ ଖାପ ଖାଉଥିବାରୁ ଏହା ପକ୍ଷୀମାନଙ୍କର ଏକ ବୃହତ୍ତମ ଆବାସ ତଥା ପ୍ରଜନନ ସ୍ଥଳୀ ପାଲଟିଛି। ଜଳ ହେଉଛି ଦେବତା। ଜଳ ପରିଚାଳନା ପ୍ରସଙ୍ଗ ରାଷ୍ଟ୍ରୀୟ ସୁରକ୍ଷା ସହ ବି ଜଡ଼ିତ। ଜଳ ସଂସାଶନକୁ ଅନ୍ୟ ଦେଶ ବିରୋଧରେ ଅସ୍ତ୍ର ଭାବରେ ବ୍ୟବହାର କରାଯାଇପାରିବ। ଏହା ଦୁଇ ଦେଶ ମଧ୍ୟରେ ସଂଘର୍ଷର କାରଣ ବି ପାଲଟିପାରେ। ସେଥିପାଇଁ ଜଳ ପରିଚାଳନାର ଉପଯୁକ୍ତ ବ୍ୟବସ୍ଥା ଅନ୍ତର୍ଜାତୀୟ ସହଯୋଗର ମାଧ୍ୟମ ପାଲଟିପାରେ। ଗଙ୍ଗା ସମେତ ସମସ୍ତ ନଦୀ ଏବଂ ଜଳ ଉତ୍ସର ସୁରକ୍ଷା ଲାଗି ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ଜଳ ଉତ୍ସଗୁଡ଼ିକୁ ପରିଷ୍କାର ରଖିବା ଆମ ଦାୟିତ୍ୱ। ଗ୍ରେଟର ନୋଏଡାର ଇଣ୍ଡିଆ ଏକ୍ସପୋ ସେଣ୍ଟରରେ ଆୟୋଜିତ ସପ୍ତମ ଇଣ୍ଡିଆ ୱାଟର ୱିକ୍ କାର୍ଯ୍ୟକ୍ରମରେ ଭାଗ ନେଇ କଥା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଣିର ସୁଷମ ବ୍ୟବହାର ଲାଗି କୃଷି ଶୈଳୀରେ ପରିବର୍ତ୍ତନ ଆଣିବାକୁ ସେ ଆହ୍ୱାନ ଦେଇଛନ୍ତି। ଏଥିଲାଗି ଗୁଜରାଟ ସୌରାଷ୍ଟ୍ରର ସେ ଉଦାହରଣ ଦେଇଛନ୍ତି। ସେ ତାଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଯୋଗ ଦେଇଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଉଭୟ ନୋଏଡା ଏବଂ ଗ୍ରେଟର ନୋଏଡାରେ ଡ୍ରୋନ୍ ଉଡ଼ାଣ ଉପରେ ରୋକ ଲଗାଯାଇଛି। ଯାନବାହନ ଚଳାଚଳକୁ ମଧ୍ୟ ନିୟନ୍ତ୍ରିତ କରାଯାଇଛି।
ରାଷ୍ଟ୍ରପତିଙ୍କ ସୁରକ୍ଷା ଲାଗି ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜିଠାରୁ ମୁମ୍ବାଇରେ ସିଟ୍ ବେଲ୍ଟ ବାଧ୍ୟତାମୂଳକ। ଚାରିଚକିଆ ଯାନରେ ଡ୍ରାଇଭରଙ୍କ ସହ ସମସ୍ତ ଯାତ୍ରୀ ବାନ୍ଧିବେ ସିଟ୍ ବେଲ୍ଟ। ଏଥିପାଇଁ ବିଜ୍ଞପ୍ତି ଜାରି କରିଛି ମୁମ୍ବାଇ ପୋଲିସ। ଯଦି କୌଣସି ଗାଡ଼ି ଚାଳକ ନିୟମ ନ ମାନନ୍ତି, ସେମାନଙ୍କଠାରୁ ଫାଇନ୍ କାଟିବ ପୋଲିସ। 2019 ମୋଟର ଭେହିକିଲ୍ ଆକ୍ଟ 194B ଆଧାରରେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଗାଡ଼ିରେ ଅନେକ ସମୟରେ ଡ୍ରାଇଭରଙ୍କ ବ୍ୟତୀତ ଯାତ୍ରୀମାନେ ସିଟ୍ ବେଲ୍ଟ ବ୍ୟବହାର କରୁନଥିବା ଦେଖିବାକୁ ମିଳିଥାଏ। ଏହାଫଳରେ ଦୁର୍ଘଟଣା ବେଳେ ବିପଦ ବଢ଼େ। ଦିଲ୍ଲୀରେ ମଧ୍ୟ ପୂର୍ବରୁ ଏହି ନିୟମ ଲାଗୁ ହୋଇସାରିଛି।
ବରଗଡ଼ ଜିଲ୍ଲା ଭେଡେନ ଜାମଡୋଲା ଗାଁରେ ସୈତାନ ପୁଅର ସଂହାର ଲୀଳା। ବାପା, ସାବତ ମା ଓ ସାବତ ଭଉଣୀଙ୍କୁ ହତ୍ୟା କରିବା ପରେ ନିଜେ କରିଛି ଆତ୍ମହତ୍ୟା। 4 ଦିନ ତଳେ ବନ୍ଦ ଘର ଭିତରେ ରକ୍ତର ନଈ ବୁହାଇ ଦେଇଥିବା ପୁଅ ନିଜେ ବି ମୃତ୍ୟୁକୁ ଆବୋରି ନେଇଛି। ପ୍ରାଥମିକ ତଦନ୍ତ ପରେ ବନ୍ଦ ଘରୁ 4ଟି ଗଳିତ ଶବ ଜବତ ଘଟଣାର ସତ୍ୟ ସାମ୍ନାକୁ ଆସିଛି। ସନ୍ଦେହ କରାଯାଉଛି, ପାରିବାରିକ ବିବାଦରୁ ମେହେର ପରିବାରରେ ବହିଛି ରକ୍ତର ନଦୀ। ସାବତ ମାଙ୍କ ସହିତ ବାପା ଏବଂ ଭଉଣୀଙ୍କୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଛି ପୁଅ। ମୃତ ଶେଷ ମେହେର, ପତ୍ନୀ କ୍ଷୀରେଶ୍ୱରୀ, ଝିଅ ଶିବାନୀଙ୍କୁ ହତ୍ୟା କରିଛି ପୁଅ ଅରବିନ୍ଦ। ଶେଷରେ ନିଜେ ଅରବିନ୍ଦ ଆତ୍ମହତ୍ୟା କରିଛି। ମୃତ ଶେଷ ମେହେରଙ୍କ ବଡ଼ ଝିଅ ବୃନ୍ଦାବତୀଙ୍କ ଏତଲା ଆଧାରରେ ହତ୍ୟା ମାମଲା ରୁଜୁ କରିଛି ଭେଡେନ ପୋଲିସ।
ଲଣ୍ଡନ ନ୍ୟାୟିକ ବ୍ୟବସ୍ଥାରେ ରେକର୍ଡ। ପ୍ରଥମ ଥର ପାଇଁ ଜଣେ କୃଷ୍ଣକାୟ ଏବଂ ଦୃଷ୍ଟିହୀନ ମହିଳା ହୋଇଛନ୍ତି ବାରିଷ୍ଟର। 23 ବର୍ଷୀୟା ଜେସିକା ଇନାବା ଲଣ୍ଡନସ୍ଥିତ ଆଇନ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିଲେ। ବ୍ରେଲି ଅକ୍ଷର ମାଧ୍ୟମରେ ସେ 5 ବର୍ଷିୟା ଆଇନ ପାଠ୍ୟକ୍ରମ ଶେଷ କରିଛନ୍ତି। ଦୁଇଟି ଷ୍ଟଡି ମ୍ୟାଟେରିଆଲ ମଧ୍ୟରୁ ବିଶ୍ୱବିଦ୍ୟାଳୟ ମାତ୍ର ଗୋଟିଏ ମ୍ୟାଟେରିଆଲ ବ୍ରେଲିରେ ଯୋଗାଇ ପାରିଥିଲା। ଅନ୍ୟଟି ପାଇଁ ତାଙ୍କ ସହପାଠୀ ଏବଂ ଅଧ୍ୟାପକମାନେ ତାଙ୍କୁ ସହଯୋଗ କରିଥିଲେ ବୋଲି ଜେସିକା ଇବାନା କହିଛନ୍ତି। ୟୁକ୍ରେନ୍ ଉପରେ ଆକ୍ରମଣ ଅଧିକ ତୀବ୍ର କରିଛି ରୁଷିଆ। ସପ୍ତାହକ ମଧ୍ୟରେ ପ୍ରାୟ 2500 ସୈନ୍ୟଙ୍କୁ ମାରିଛି ରୁଷିଆ ସେନା। ରୁଷୀୟ ସଶସ୍ତ୍ର ବଳ ଗତ ସପ୍ତାହରେ ୟୁକ୍ରେନ୍ର ସ୍ୱତନ୍ତ୍ର ସୈନ୍ୟ ଅଭିଯାନରେ 2500ରୁ ଅଧିକ ୟୁକ୍ରେନୀୟ ଏବଂ ଅନ୍ୟ ବିଦେଶୀ ସୈନିକଙ୍କୁ ସଫା କରିଦେଇଥିବା ଦାବି କରିଛି ରୁଷୀୟ ନ୍ୟୁଜ୍ ଏଜେନ୍ସି TASS। 17ରୁ 23 ଅକ୍ଟୋବର ପର୍ଯ୍ୟନ୍ତ ନିକୋଲେଭ କ୍ରିବାୟ ରୋଗ ଫ୍ରଣ୍ଟରେ ୟୁକ୍ରେନ୍ର ସର୍ବାଧିକ ସୈନିକ ଏବଂ ଯୁଦ୍ଧ ଉପକରଣର କ୍ଷତି ଘଟିଥିବା TASS ରିପୋର୍ଟରେ ଉଲ୍ଲେଖ ରହିଛି। ସେପଟେ ସାଉଥ୍ ଡିନେଟ୍ସ୍କରେ ରୁଷିଆ କରିଛି ପ୍ରଚଣ୍ଡ ପ୍ରହାର। ୟୁକ୍ରେନ୍ର ଅନେକ ଗଡ଼ ଏବଂ ଅଞ୍ଚଳକୁ ଦଖଲ କରିନେଇଛି ରୁଷ। ରୁଷୀୟ ସୈନିକ 3 କିଲୋମିଟର ଆଗକୁ ଯାଇ ପାବ୍ଲୋକା ଅଞ୍ଚଳରେ ପହଞ୍ଚିଛି। ରୁଷୀୟ ଆକ୍ରମଣରେ ୟୁକ୍ରେନ୍ 100ରୁ ଅଧିକ ସୈନିକ ହରାଇଛି ଏବଂ 600 ସୈନିକ ଆତ୍ମସମର୍ପଣ କରିଛନ୍ତି। ସେପରି ୟୁକ୍ରେନ୍ର ପାଖାପାଖି 180ଟି ଟ୍ୟାଙ୍କ ଏବଂ 170ରୁ ଅଧିକ ଗାଡ଼ି ନଷ୍ଟ ହୋଇଛି। ପୂର୍ବରୁ ଆକ୍ରମଣ ବେଳେ ରୁଷ ୟୁକ୍ରେନ୍ର 3ଟି Mi-8 helicopter ଏବଂ Su-25 ବିମାନ ନଷ୍ଟ କରିଦେଇଥିଲା। ରୁଷର ବିମାନ, ମିସାଇଲ୍ ଏବଂ ଅନେକ ଆମେରିକୀୟ M777 howitzer multiple rocket launching system ସହ ଗୋଟିଏ German Mars 2 multiple launch rocket system ଏବଂ ସ୍ୱୟଂଚାଳିତ ଆର୍ଟିଲାରୀ ୟୁନିଟ୍ ମଧ୍ୟ ନଷ୍ଟ କରିଛନ୍ତି। ୟୁକ୍ରେନ୍ ଯୁଦ୍ଧରେ ପୁତିନଙ୍କ ଦ୍ୱାରା ନିଯୁକ୍ତ କୁଖ୍ୟାତ ଜେନେରାଲ ସର୍ଗେଇ ସୁରୋଭିକିନ୍ ଦାୟିତ୍ୱ ନେବା ପରେ ଯୁଦ୍ଧରେ ଅଧିକ ଆକ୍ରାମକ ହୋଇଛି ରୁଷିଆ। ବିଗତ 2017 ମସିହାରେ ସିରିଆ ଯୁଦ୍ଧରେ ଅତ୍ୟନ୍ତ କ୍ରୂରତାର ସହ ଆକ୍ରମଣ କରିବା ପରେ ସୁରୋଭିକିନ୍ଙ୍କୁ ରୁଷର ହିରୋ ମାନ୍ୟତା ମିଳିଥିଲା। ଗ୍ରେନ୍ କରିଡର ଡିଲ୍କୁ ବାତିଲ କରିଛି ରୁଷିଆ। ଅର୍ଥାତ୍ କୃଷ୍ଣସାଗର ଦେଇ ୟୁକ୍ରେନ୍ରୁ ଶସ୍ୟ କାରବାର ଲାଗି ରୁଷିଆ ଯେଉଁ ବାଟ ଛାଡ଼ିଥିଲା, ତାକୁ ଏବେ ବାତିଲ କରିଦେଇଛି। ଏନେଇ ସୂଚନା ଦେଇଛନ୍ତି ନିଜେ ରାଷ୍ଟ୍ରପତି ପୁତିନ। ସେ କହିଛନ୍ତି, ରୁଷିଆର ବ୍ଲାକ୍ ସି ଫ୍ଲିଟ୍ ଉପରେ ଆକ୍ରମଣ ଲାଗି ୟୁକ୍ରେନ୍ ଗ୍ରେନ୍ କରିଡର ବା ଶସ୍ୟ ଯୋଗାଣ ରାସ୍ତାକୁ ବ୍ୟବହାର କରୁଛି। ଏ ବଡ଼ ଅଭିଯୋଗ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେ କହିଛନ୍ତି, ଏଥିଲାଗି ୟୁକ୍ରେନ୍ ଉଭୟ ଜଳ ଭିତରେ ଏବଂ ଆକାଶମାର୍ଗରେ ଡ୍ରୋନ୍ ବ୍ୟବହାର କରୁଛି ଏବଂ ଶସ୍ୟ ଯୋଗାଣ ଲାଗି ଏସବୁ ବ୍ୟବହାର କରାଯାଉଛି। ଏସବୁ ରୁଷିଆ ଲାଗି ବିପଦ ପାଲଟୁଥିବା ପୁତିନ କହିଛନ୍ତି। ଏସବୁ ରୁଷିଆର ପଣ୍ୟବାହୀ ଏବଂ ଯାତ୍ରୀବାହୀ ଜାହାଜ ଲାଗି ବିପଦ ପାଲଟିଛନ୍ତି। ରୁଷିଆର ସୁରକ୍ଷାକୁ ସୁନିଶ୍ଚିତ କରିବା ନେଇ ପୁତିନ କହିଛନ୍ତି, ସେଥିଲାଗି ଏ ପ୍ରକ୍ରିୟାରେ ସାମିଲ ନ ହେବା ନେଇ ଘୋଷଣା କରୁନୁ, ବରଂ ଆମେ ଏହାକୁ ବାତିଲ କରୁଛୁ ବୋଲି ଘୋଷଣା କରୁଛୁ। ଆମ ୟୁରୋପୀୟ ପ୍ରତିପକ୍ଷ ରୁଷିଆକୁ ବାଦ ଦେଇ ବିଭିନ୍ନ ନୀତି ନିର୍ଦ୍ଧାରଣ କରୁଛନ୍ତି। ଏପରି ସ୍ଥିତିରେ ଆମେ ଶସ୍ୟ କରିଡରରେ ଆମ ସହଯୋଗ ବଜାୟ ରଖିବା ଅବାସ୍ତବ ଏବଂ ସମ୍ଭବପର ନୁହେଁ ବୋଲି ପୁତିନ କହିଛନ୍ତି।
ୟୁକ୍ରେନ୍ ରାଜଧାନୀ କିଭ୍ ଏବଂ ଅନ୍ୟ ପ୍ରମୁଖ ସହରରେ ରୁଷିଆର ପ୍ରଚଣ୍ଡ ଆକ୍ରମଣ। ୟୁକ୍ରେନ୍ର ଭିତ୍ତିଭୂମିଗୁଡ଼ିକୁ ପୁଣି ଟାର୍ଗେଟ୍ କରିଛି ରୁଷିଆ କ୍ଷେପଣାସ୍ତ୍ର। କ୍ଷେପଣାସ୍ତ୍ର ମାଡ଼ ଫଳରେ କିଭ୍ର 80% ଅଞ୍ଚଳରେ ଜଳଯୋଗାଣ ବନ୍ଦ ରହିଛି। ଅନେକ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଖାର୍କିଭ୍ରେ ରାସ୍ତାଘାଟ ବି ଅନ୍ଧାର ହୋଇଯାଇଛି। ଗତକାଲି ସକାଳଠାରୁ ଏଯାଏ କିଭ୍ରେ ପ୍ରାୟ 50 କ୍ରୁଜ୍ ମିସାଇଲ୍ ମାଡ଼ କରିସାରିଲାଣି ରୁଷିଆ। ତେବେ ୟୁକ୍ରେନ୍ ଦାବି କରିଛି, ଏଥିରୁ 44ଟି ମିସାଇଲ୍କୁ ଖସାଇ ଦେଇଛି। ଇରାନ ନିର୍ମିତ କାମିକାଜ ଡ୍ରୋନ୍ ବ୍ୟବହାର କରି ଏବଂ ମିସାଇଲ୍ ମାଡ଼ କରି ରୁଷିଆ ୟୁକ୍ରେନ୍ର ବିଜୁଳି ବ୍ୟବସ୍ଥାକୁ ଧ୍ୱଂସ କରିଦେଇଛି। ୟୁକ୍ରେନ୍ ବିଦେଶ ମନ୍ତ୍ରୀ ଡିମିଟ୍ରୋ କୁଲେବା କହିଛନ୍ତି, ରୁଷିଆ ଯୁଦ୍ଧକ୍ଷେତ୍ରରେ ଯୁଦ୍ଧ କରିବା ପରିବର୍ତ୍ତେ ନାଗରିକଙ୍କ ସହ ଲଢ଼େଇ କରୁଛି। ରୁଷିଆର ମୁକାବିଲା ପାଇଁ ୟୁକ୍ରେନ୍ ଅଧିକ ସାମରିକ ସହାୟତା ମାଗିଛି। ରକେଟ୍ ମାଡ଼ ଯୋଗୁଁ ଇଲେକ୍ଟ୍ରିକ୍ ସବଷ୍ଟେସନ, ହାଇଡ୍ରୋ ପାୱାର ଏବଂ ହିଟ୍ ଜେନେରେସନ କେନ୍ଦ୍ର ପ୍ରଭାବିତ ହୋଇଛି। ଏହା ଅତି ବର୍ବର ଆକ୍ରମଣ ବୋଲି ୟୁକ୍ରେନ୍ କହିଛି। ୟୁକ୍ରେନ୍ର ଶକ୍ତିମନ୍ତ୍ରୀ ହେରମାନ କହିଛନ୍ତି। ୟୁକ୍ରେନ୍ ବିଦେଶ ମନ୍ତ୍ରୀ କହିଛନ୍ତି, ରୁଷିଆ ପାଖରେ ଏବେ ବି କ୍ଷେପଣାସ୍ତ୍ର ଅଛି ଏବଂ ଏସବୁ ୟୁକ୍ରେନ୍ ନାଗରିକଙ୍କୁ ଟାର୍ଗେଟ୍ କରୁଛି। ଏଥିପାଇଁ ମିସାଇଲ୍ ମାଡ଼ କରୁଛି। ବିଦେଶ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି, ରୁଷିଆ ଶାନ୍ତି କଥାବାର୍ତ୍ତା କିମ୍ବା ବୈଶ୍ୱିକ ଖାଦ୍ୟ ସୁରକ୍ଷା ଦିଗରେ ଆଗ୍ରହୀ ନୁହେଁ। ପୁତିନଙ୍କ ଏକମାତ୍ର ଲକ୍ଷ୍ୟ ହେଉଛି ମୃତ୍ୟୁ ଏବଂ ବିପର୍ଯ୍ୟୟ। ଚୀନରେ ଡିସ୍କୋ ଡ୍ୟାନ୍ସର। 1982ର ଲୋକପ୍ରିୟ ସିନେମା ଡିସ୍କୋ ଡ୍ୟାନ୍ସରର ଏ ଗୀତ ସେତେବେଳେ ସାରା ଭାରତରେ ଚହଳ ସୃଷ୍ଟି କରିଥିଲା। ଏହା ଚୀନରେ ସୃଷ୍ଟି କରିଛି ଏବେ ହଇଚଇ। ଚୀନର ସବୁଠି ଶୁଣିବାକୁ ମିଳୁଛି ବିଶିଷ୍ଟ ଭାରତୀୟ ସଙ୍ଗୀତ ନିର୍ଦ୍ଦେଶକ ବାପି ଲେହେରିଙ୍କ ଜିମି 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 ଆଜା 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 ଗୀତର ଧୁମ୍। ଏବେ ଏହି ସଙ୍ଗୀତ ପାଲଟିଛି ଚୀନୀ ଲୋକଙ୍କ ଗୁଞ୍ଜନ। ଆଉ ଆପଣ ଜାଣିଲେ ବି ଖୁବ୍ ଆଶ୍ଚର୍ଯ୍ୟ ହେବେ, ଖୁସିରେ ନୁହେଁ, ଲୋକେ ପ୍ରତିବାଦର ମାଧ୍ୟମ ଭାବେ ବାଛିଛନ୍ତି ଏହି ଗୀତକୁ। କୋଭିଡ ବିରୋଧରେ ସରକାରଙ୍କ ଜିରୋ ଟଲରାନ୍ସ ନୀତି ଅନୁଯାୟୀ ଚାଲିଥିବା କଠୋର ନିୟମ କାନୁନ ବିରୋଧରେ ନିଜ କ୍ରୋଧ ଏବଂ କ୍ଷୋଭକୁ ପ୍ରକାଶ କରିବାକୁ ଲୋକେ ବାଛିଛନ୍ତି ଏହି ଗୀତର ସାହାରା। ଗୀତକୁ ନେଇ ଚୀନ ସୋସିଆଲ ମିଡିଆ ଡୋଇନ୍ରେ ଅନେକ ମେମେ ଦେଖିବାକୁ ମିଳୁଛି। ଡୋଇନ୍ ହେଉଛି ଟିକ୍ଟକ୍ର ଚାଇନିଜ୍ ନାଁ। ତେବେ ବଡ଼ କଥା ହେଉଛି, ଚୀନୀ ବା ମାଣ୍ଡରିନ୍ ଭାଷାରେ ଜିମି ଜିମିର ଅର୍ଥ ଅଲଗା। ମାଣ୍ଡରିନ୍ ଭାଷାରେ ଶବ୍ଦର ଅର୍ଥ ହେଉଛି ଆମକୁ ଚାଉଳ ଦିଅ, ଆମକୁ ଚାଉଳ ଦିଅ। ମେମେଗୁଡ଼ିକରେ ଲୋକେ ଖାଲି ପାତ୍ର ଦେଖାଇ ଲକଡାଉନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅଭାବ ଥିବା ନେଇ ନିଜ ଦାବି ଉପସ୍ଥାପନ କରୁଛନ୍ତି। ତେବେ ଆଶ୍ୱସ୍ତିର କଥା ହେଉଛି, କମ୍ୟୁନିଷ୍ଟ ଶାସିତ ଚୀନ ସରକାରଙ୍କ ସେନ୍ସର ସଂସ୍ଥା କବଳରୁ ଏଯାଏ ଏସବୁ ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତି ରହିଛି। ମହାନଦୀର ନୀଳ ଜଳରାଶିରେ ହେବ ଲେଜର ଲାଇଟ୍ ଶୋ। ଆଉ ଏଥିରେ ସ୍ଥାନ ପାଇବ କଟକର କୀର୍ତ୍ତିରାଜି ଏବଂ ବାଲିଯାତ୍ରାର ଐତିହ୍ୟ। ଏଥିସହ ୱାଟର ସ୍ପୋର୍ଟସର ମଜା ସହିତ ମହାନଦୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରସ୍ତୁତ ହେଉଛି 1.5 କିଲୋମିଟର ବ୍ୟାପୀ ରିଭର ଫ୍ରଣ୍ଟ ରୋଡ୍। 2 ବର୍ଷ ପରେ ହେଉଥିବା ଏଥର ବାଲିଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ମହାନଦୀରେ ଲେଜର ଲାଇଟ୍ ଶୋ। ବାଲିଯାତ୍ରାର ଐତିହ୍ୟ ସହ କଟକର କୀର୍ତ୍ତିରାଜି ପ୍ରଦର୍ଶିତ ହେବ। ଏହି ଲେଜର ଲାଇଟ୍ ଶୋ ମାଧ୍ୟମରେ 5 ମିନିଟ୍ ଅବଧିର ଚାଲିବ ସର୍ଟ ଫିଲ୍ମ। ଖାଲି ସେତିକି ନୁହେଁ, ମହାନଦୀରେ ଜଳକ୍ରୀଡ଼ାର ବି ମଜା ନେବେ ପର୍ଯ୍ୟଟକ। ଓଡ଼ିଶା ମେରିଟାଇମ୍ ଏବଂ କଳିଙ୍ଗ ଡାଇଭର୍ସର ମିଳିତ ସହଯୋଗରେ ୱାଟର ସ୍ପୋର୍ଟସ କରାଯିବ, ଯେଉଁଠି speed boat, banana ride, jet ski ଭଳି ଜଳକ୍ରୀଡ଼ାର ମଜା ନେଇପାରିବେ ଲୋକେ। ସନ୍ଧ୍ୟାରେ ମହାନଦୀ କୂଳରେ ବସି ପ୍ରାକୃତିକ ଆନନ୍ଦ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ପାଖାପାଖି 1.5 କିଲୋମିଟର ବ୍ୟାପୀ ନଦୀ କୂଳରେ କରାଯାଉଛି ରିଭର ଫ୍ରଣ୍ଟର ଉନ୍ନତିକରଣ। କ୍ୟାଣ୍ଟନମେଣ୍ଟ ଥାନା ପାଖରୁ ସିଲଭର ସିଟି ବୋଟିଂ କ୍ଲବ ପର୍ଯ୍ୟନ୍ତ ନଦୀ କୂଳରେ ଚାଲିଛି ଦିନରାତି କାମ। କଟକର ପ୍ରସିଦ୍ଧ ବାଲିଯାତ୍ରା ପାଇଁ ହାତରେ ଆଉ କମ୍ ସମୟ ବାକି। ବାଲିଯାତ୍ରା ପଡ଼ିଆରେ ବଳକା ପ୍ଲଟ୍ ପାଇଁ ଆରମ୍ଭ ହୋଇଯାଇଛି ଅନସ୍ପଟ୍ ବୁକିଂ। ମୋଟ 250 ପ୍ଲଟ୍ ପାଇଁ ସ୍ପଟ୍ ବୁକିଂ କରାଯିବ। ଏଥିପାଇଁ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ବାରବାଟୀ ପ୍ୟାଲେସରେ ବ୍ୟବସାୟୀଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ବ୍ୟବସାୟୀମାନେ ପ୍ଲଟ୍ ବୁକିଂ କରିବା ପାଇଁ ଧାଡ଼ିରେ ଠିଆ ହୋଇଛନ୍ତି। ତେବେ ଆଜି ଏବଂ ଆସନ୍ତାକାଲି ସ୍ଲଟ୍ ବୁକିଂ ହେବ ବୋଲି ଜଣାପଡ଼ିଛି। ଥରିଲା ମଧ୍ୟପ୍ରଦେଶ। ରିକ୍ଟର ସ୍କେଲ 4.3 ମ୍ୟାଗ୍ନିଚ୍ୟୁଡ୍ରେ ଭୂମିକମ୍ପ ଅନୁଭୂତ ହୋଇଛି। ବର୍ତ୍ତମାନର ବଡ଼ ଖବର, ମଧ୍ୟପ୍ରଦେଶର ଜବଲପୁର, ଡିଣ୍ଡୋରି, ମନ୍ଦଲା, ଅନୁପୁର, ବାଲାଘାଟରେ ଏବଂ ଉମାରିଆ ଜିଲ୍ଲାରେ ଭୂକମ୍ପର ପ୍ରଭାବ ଦେଖିବାକୁ ମିଳିଛି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନୀ ବେଦ ପ୍ରକାଶ। ସକାଳ 8ଟା 43 ମିନିଟ୍ରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। କିନ୍ତୁ ଭୂମିକମ୍ପରେ କୌଣସି କ୍ଷୟକ୍ଷତି ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସିନାହିଁ ଏବଂ କୌଣସି ମୃତାହତ ନେଇ ମଧ୍ୟ ଖବର ନାହିଁ। କିନ୍ତୁ ରିକ୍ଟର ସ୍କେଲରେ 4.3 ମ୍ୟାଗ୍ନିଚ୍ୟୁଡ୍ରେ ଭୂକମ୍ପ ଅନୁଭୂତ ହୋଇଛି ମଧ୍ୟପ୍ରଦେଶରେ। ବିଶେଷ କରି ମଧ୍ୟପ୍ରଦେଶର ଜବଲପୁର, ଡିଣ୍ଡୋରି, ମନ୍ଦଲା, ଅନୁପୁର ଏବଂ ବାଲାଘାଟ, ଉମାରିଆ ଜିଲ୍ଲାରେ ବି ଭୂକମ୍ପର ପ୍ରଭାବ ଦେଖିବାକୁ ମିଳିଛି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନୀ ବେଦ ପ୍ରକାଶ।
ସକାଳ 8ଟା 43 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ଖବର ଆସିନାହିଁ ନିର୍ଦ୍ଦିଷ୍ଟ ଭାବରେ ଏବଂ କୌଣସି ମୃତାହତ ଜନିତ ଖବର ମଧ୍ୟ ନାହିଁ। କିନ୍ତୁ ଥରିଛି ମଧ୍ୟପ୍ରଦେଶ। ଆଜି ସକାଳୁ 8ଟା 43 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିଲା ରିକ୍ଟର ସ୍କେଲରେ, ଯାହାର ତୀବ୍ରତା ଥିଲା 4.3 ମ୍ୟାଗ୍ନିଚ୍ୟୁଡ୍ ଏବଂ ଭୂକମ୍ପର କେନ୍ଦ୍ରସ୍ଥଳୀ କେଉଁଠି ଅଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ସବିଶେଷ ତଥ୍ୟ ନାହିଁ। ବିଶେଷ କରି ମଧ୍ୟପ୍ରଦେଶର ଜବଲପୁର, ଡିଣ୍ଡୋରି, ମନ୍ଦଲା, ଅନୁପୁର, ବାଲାଘାଟ ଏବଂ ଉମାରିଆ ଜିଲ୍ଲାରେ ଏହି ଭୂକମ୍ପର ପ୍ରଭାବ ଦେଖିବାକୁ ମିଳିଛି। 4.3 ମ୍ୟାଗ୍ନିଚ୍ୟୁଡ୍ରେ ଭୂକମ୍ପ ଅନୁଭୂତ ହୋଇଛି ରିକ୍ଟର ସ୍କେଲରେ ଏବଂ ଥରିଛି ମଧ୍ୟପ୍ରଦେଶ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନୀ ବେଦ ପ୍ରକାଶ। ସକାଳ 8ଟା 43 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିଲା, କିନ୍ତୁ ଭୂକମ୍ପରେ କୌଣସି କ୍ଷୟକ୍ଷତିର ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସିନାହିଁ ଏବଂ ମୃତାହତ ନେଇ ମଧ୍ୟ ଖବର ନାହିଁ। ତେବେ ଯାହା କୁହାଯାଉଛି, ପାଖାପାଖି 10 କିଲୋମିଟର ଗଭୀରରେ ଡିଣ୍ଡୋରି ପାଖରେ ଏହାର କେନ୍ଦ୍ରସ୍ଥଳ ହୋଇଥାଇପାରେ, କିନ୍ତୁ ସେ ନେଇକି ସବିଶେଷ ତଥ୍ୟ ଆସିବା ବାକି ଅଛି। ଭୂକମ୍ପରେ କେତେ ପରିମାଣର କ୍ଷୟକ୍ଷତି ହୋଇଛି, ମୃତାହତର ଖବର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ସଠିକ୍ ସୂଚନା ନାହିଁ। କିନ୍ତୁ ସକାଳ 8ଟା 43 ମିନିଟ୍ରେ ଥରିଯାଇଛି ମଧ୍ୟପ୍ରଦେଶ। ଭୂକମ୍ପ ଅନୁଭୂତ ହୋଇଛି ରିକ୍ଟର ସ୍କେଲ 4.3 ମ୍ୟାଗ୍ନିଚ୍ୟୁଡ୍ରେ ମଧ୍ୟପ୍ରଦେଶକୁ ଥରାଇଛି ଭୂକମ୍ପ ଏବଂ ମଧ୍ୟପ୍ରଦେଶ ଜବଲପୁର, ଡିଣ୍ଡୋରି, ମନ୍ଦଲା, ଅନୁପୁର, ବାଲାଘାଟ ଏବଂ ଉମାରିଆ ଜିଲ୍ଲାରେ ଭୂକମ୍ପର ପ୍ରଭାବ ଦେଖିବାକୁ ମିଳିଛି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନୀ ବେଦ ପ୍ରକାଶ।